ରୋମିଓ ଲାଲା। ତୁଣ୍ଡରେ ରୋମାଣ୍ଟିକ ଗୀତ, ବେକରେ ତୁଳସୀ ମାଲା। ଗାଁରୁ ସହର ଚାଲେ ମୋ ହରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ମା କସମ, झुकेगा नहीं साला। अपन खाता है गेला, दुश्मनों का कर देता है पाला। इसीलिए गनियारी में सब कहते हैं मेरे को रोमियो लाला। ଆରେ ରେ ରେ ରେ। ଆରେ କିଏ କହିଲା ରାମ ରାମ, କିଏ କହିଲା ଆଲ୍ଲାହ। ଆରେ ହିନ୍ଦୁ କହିଲା ରାମ ରାମ, ମୁସଲମାନ କହିଲା ଆଲ୍ଲାହ। ଆମେ ସବୁ ନୂଆପଡ଼ିଆ କଞ୍ଚା ରସିଆ। ଯେନ୍ ଦେଖଲା ସେ କହଲା, ଆସିଗଲା ସାଲା ରୋମିଓ ଲାଲା। ବାପରେ ବାପ, ଏମିତି ଭାଷଣ ମାରି ଚାଲିଥିବି ନା ମୋ ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କୁ ଜଣେଇଦେବି? ହଁ ଆଜ୍ଞା, ଜଣେଇ ଦେବାଟା ଭଲ ହବ। ତାହେଲେ ଶୁଣନ୍ତୁ ଆଜ୍ଞା, ମୁଁ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ା ଆରମ୍ଭ କରିଥିଲି। କପି କୁପା କରିକି ଯାହା ତାହା ମେଟ୍ରିକଟା ପାସ୍ କରିନେଲି। ହେଲେ କଥାରେ ପରା ଅଛି ଆଜ୍ଞା, ଖାଇବ ମାଛ ଇଲିଶି, ଚାକିରି କରିବ ପୋଲିସ। ହେଲେ ଥାର୍ଡ କ୍ଲାସ୍ ପାସ୍ରେ କ'ଣ ଚାକିରି ମିଳିବ ଆଜ୍ଞା? ଟୋଟାଲ ମିଳିଲାନି। ସେଇଥିପାଇଁ ଜଣଙ୍କ ପାଖରେ ଛୋଟିଆ ଚାକିରି କରୁଛି ଆଜ୍ଞା। ହେଲେ ଏଇ ସମାଜରେ ଆମ ଭାଇମାନଙ୍କୁ ଛୋଟିଆ ସନ୍ଦେଶ ଦେବାକୁ ଯାଉଛି। ହଁ ଆଜ୍ଞା, ଯାହାଙ୍କର ବି ପିଲା ଛୁଆମାନେ ବର୍ତ୍ତମାନ ପାଠ ପଢ଼ା ଆରମ୍ଭ କରିଛନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଭଲ କି ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ଚାକିରି ବାକିରି ନ ମିଳିଲେ ବି ଆଜ୍ଞା, ଏ ମଣିଷ ସମାଜରେ ଭଲ ମଣିଷ ପରି ମଣିଷଟିଏ ଗଢ଼ି ଉଠାନ୍ତୁ। ଏଇଟା ଏଇ ରୋମିଓ ଲାଲାର ଅନୁରୋଧ ଆଜ୍ଞା। ଆରେ, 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 ମୋ ଚାକିରି ବାବଦରେ ତ ଆପଣମାନଙ୍କୁ କିଛି କହିଲିନି। ତାହେଲେ ଶୁଣନ୍ତୁ ଆଜ୍ଞା, ମୋ ଚାକିରିଟା କ'ଣ? ମୁଇଁ ତ ରୋମିଓ ଲାଲା, ଦିନ ଗନି ଗନି ବୁଢ଼େ ଭେଲା। ମୁଇଁ ତ ରୋମିଓ ଲାଲା, ମୁଣ୍ଡର ଚୁଟି ମୋର ହେଲା ଧଲା। ବୟସ ବଢ଼ିଗଲା, ହେଇନି ମୁଁ ବାହା। ବୟସ ବଢ଼ିଗଲା, ହେଇନି ମୁଁ ବାହା। କାମ କରି କରି ହେଲି ହାଲିଆ। ମୁଇଁ ତ ରୋମିଓ ଲାଲା, ଦିନ ଗନି ଗନି ବୁଢ଼େ ଭେଲା। ମୁଇଁ ତ ରୋମିଓ ଲାଲା, ମୁଣ୍ଡର ଚୁଟି ମୋର ହେଲା ଧଲା। ହଁ ଆଜ୍ଞା, ମୋ ଚାକିରିଟା ହେଲା ଜଣଙ୍କ ପାଖରେ ଚାକର। ଚାକର ଅଟେ ମୁଁ ସେନାପତିଙ୍କର, ଡ୍ୟୁଟି ମୋ ଦିନ ରାତି। ସବ କିତାବ ବାଇଆ କରୁଛେ, ଥରି ଉଠେ ମୋର ଛାତି। ଚାକର ଅଟେ ମୁଁ ସେନାପତିଙ୍କର, ଡ୍ୟୁଟି ମୋ ଦିନ ରାତି। ସବ କିତାବ ବାଇଆ କରୁଛେ, ଥରି ଉଠେ ମୋର ଛାତି। ସୁନ୍ଦର ବ୍ୟବହାର ଅଟେ ଗା ମୋହର, ବୁଦ୍ଧି ଅଟେ ମୋର ବିଲୁଆ ଚତୁର। ସୁନ୍ଦର ବ୍ୟବହାର ଲାଲା, ଦିନ ଗନି ଗନି ବୁଡ଼େ ଭେଲା। ମୁଇଁ ତ ରୋମିଓ ଲାଲା, ମୁଡ଼ର ଚୁଟି ମୋର ହେଲା ଧଲା। ହଁ ଆଜ୍ଞା, ମୁଁ ହେଲି ଏଇ ଉଦୟ ନଗରର ରାଜା ବିଜୟ ସେନଙ୍କ ପ୍ରଧାନ ସେନାପତି ପୃଥ୍ୱୀରାଜ ବଳିୟାର ସିଂଙ୍କର ଜଣେ ଚାକର। ଖାସ ଲୋକ କହିଲେ ମଧ୍ୟ ଚଳିବ ଆଜ୍ଞା, କାହିଁକି ନା ଦୀର୍ଘ ଦିନ ହେଲା ତାଙ୍କ ସହିତ କାର୍ଯ୍ୟ କରି ଆସୁଛି। ବୟସ ବଢ଼ିବାରେ ଲାଗିଲାଣି, ମୋ ଚୁଟି ମଧ୍ୟ ପାଚିବାରେ ବସିଲାଣି। ହେଲେ କ'ଣ କରିବି ଆଜ୍ଞା, ଏ ପର୍ଯ୍ୟନ୍ତ ମୋ ମାଇପେ ନାହିଁ କି ପିଲା ଛୁଆ ବି ନାହିଁ। ସେଇ କଥା ଭାବିଲା ବେଳଠୁ ମୁଁ ଆଉ ଦିନରେ ଶୋଇପାରୁନି କି ରାତିରେ ଖାଇପାରୁନି। ସବୁ ସବୁ ମୋର ଭାଗ୍ୟର ଦୋଷ ଆଜ୍ଞା। ଯାହା ଭାଗ୍ୟରେ ଲେଖା ଥିବ ସେଇଆ ହିଁ ଘଟିବ। ହେଲେ କ'ଣ କରିବି? ସେପଟେ ମୋତେ ସେନାପତି ସାର୍ଙ୍କର ଡାକରା ହେଲାଣି। ଯାଏ, ସେନାପତି ସାର୍ଙ୍କୁ ଟିକେ ସାକ୍ଷାତ କରିକି ଚାଲି ଆସିବି। Okay, okay.